ସାଲେପୁରରୁ ନିଖୋଜ ବାଳିକାର ପତା ମିଳୁନାହିଁ, ପୋଲିସର ତଦନ୍ତ ଜାରି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଆଜିକୁ 23 ଦିନ ହେବ ନିଖୋଜ ବାଳିକାର ପତା ମିଳୁନି। ଝିଅକୁ କେହି ଅପହରଣ କରି ନେଇଥିବା ସନ୍ଦେହରେ ପରିବାର ଲୋକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ଏଯାବତ୍ ଝିଅ ବିଷୟରେ କୌଣସି ସନ୍ଧାନ ପାଇପାରିଲେ ନାହିଁ ପରିବାର ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ସୂଚନା ଅନୁସାରେ ଗତ ନଭେମ୍ବର ମାସ 20 ତାରିଖରେ ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକ ସାଲେପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ପୋଲିସର ତଦନ୍ତକୁ ବାଟବଣା କରିବା ଲାଗି ଅଭିଯୁକ୍ତ ବାରମ୍ବାର ସ୍ଥାନ ସହ ମୋବାଇଲ ନମ୍ବର ବଦଳାଉଥିବା କଲ୍ ଟ୍ରାକିଂରୁ ଜଣାପଡୁଛି ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ ବିଜୟ କୁମାର ବିଶି। ତେବେ ସେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କରିବେ ବୋଲି କହିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍।